Hello everyone, today I am going to discuss on dilemma. Mixed syllogism ର dilemma ହେଉଛି ଗୋଟେ ଫର୍ମ। ଯଦି ଡିଲେମା କଥା ଚିନ୍ତା କରିବା, dilemma is a form of mixed syllogism in which the major premise is compound hypothetical. ଆମେ ଜାଣିଛେ ହାଇପୋଥେଟିକାଲ ହେଉଛି ଦୁଇଟା ପାର୍ଟ, କେଉଁଥିରେ ନା if then and, if and then, if and then. ତାହେଲେ ଇଏ ହେଉଛି ଗୋଟେ ହାଇପୋଥେଟିକାଲ, ଇଏ ହେଉଛି ଗୋଟେ ହାଇପୋଥେଟିକାଲ, ଇଏ ହେଉଛି ଗୋଟେ ହାଇପୋଥେଟିକାଲ। ତାହେଲେ କେତେଟା ହାଇପୋଥେଟିକାଲ ରହିଲା? ଦୁଇଟା। ତେଣୁ ମେଜର ପ୍ରେମିସ୍ ହେବ, ଏଇଠି ଲେଖିଦେଲି compound hypothetical, compound hypothetical. Minor premise disjunctive. Disjunctive ମାନେ ଆଇଦର ଅର୍ରେ ରହିବ, ଆଇଦର ଅର୍ରେ ଡିସଜଙ୍କ୍ଟିଭ୍ ରହିବ। କନକ୍ଲୁଜନ୍ କ'ଣ ହେବ? ଆଇଦର କ୍ୟାଟେଗୋରିକାଲ, ସି ଲେଖିଦେଲି କ୍ୟାଟେଗୋରିକାଲ ଅର୍ ଡିସଜଙ୍କ୍ଟିଭ୍। ଆଇଦର ଗୋଟେ ପାର୍ଟ ରହିପାରେ ଅର୍ ଦୁଇଟା ପାର୍ଟ ରହିବ। ଡିସଜଙ୍କ୍ଟିଭ୍ ଏଇଟା ହେଉଛି କ୍ୟାଟେଗୋରିକାଲ। ତାହେଲେ ଯଦି ଡିଲେମାର ଡେଫିନେସନ୍ ଦେଖିବା, dilemma is a form of mixed syllogism in which major premise is compound hypothetical. ଇଏ ହେଉଛି ଗୋଟେ ହାଇପୋଥେଟିକାଲ, ଇଏ ଗୋଟେ ହାଇପୋଥେଟିକାଲ। ଯେହେତୁ ଦୁଇଟା ହାଇପୋଥେଟିକାଲ ରହିଲା, ଏଇଟା ହେଲା କମ୍ପାଉଣ୍ଡ ହାଇପୋଥେଟିକାଲ। ମାଇନର ପ୍ରେମିସ୍ ହେଉଛି ଡିସଜଙ୍କ୍ଟିଭ୍। ଡିସଜଙ୍କ୍ଟିଭ୍ ମାନେ either or, either or. Conclusion either categorical ହେଇପାରେ ଅର୍ ଡିସଜଙ୍କ୍ଟିଭ୍ ହେଇପାରେ। ଏଇଟା ହେଉଛି ଡେଫିନେସନ୍। ୟା ଯଦି ରୁଲ୍କୁ ଯିବା, dilemma may be constructive or destructive. ଡିଲେମାଟା କ'ଣ ହେଇପାରେ? କନଷ୍ଟ୍ରକ୍ଟିଭ୍ ହେଇପାରେ ଅର୍ ଡିଷ୍ଟ୍ରକ୍ଟିଭ୍ ହେବ। କେମିତି? ଯଦି ଆମେ ଆଫାର୍ମ କରିବା କାହାକୁ? ଆଣ୍ଟିସିଡେଣ୍ଟକୁ। କେଉଁଠି? ଇନ୍ the minor ପ୍ରେମିସ୍। ଏଇଟା ହେଉଛି କ'ଣ? କନଷ୍ଟ୍ରକ୍ଟିଭ୍। ସେଇ କେସ୍ରେ କନସିକ୍ୱେଣ୍ଟ ଆଫାର୍ମ କରିବା କନକ୍ଲୁଜନରେ। ଏଇଟା ହେଉଛି କନଷ୍ଟ୍ରକ୍ଟିଭ୍। ଡିଷ୍ଟ୍ରକ୍ଟିଭ୍ କ'ଣ ହେବ? We deny the consequent of the major premise in the minor premise. ଯଦି ଆମର ମେଜର ପ୍ରେମିସ୍ର କନସିକ୍ୱେଣ୍ଟ ଯେଉଁ ଅଛି ତାକୁ ଡିନାଇ କରିବା ମାଇନର ପ୍ରେମିସ୍ରେ, ସେ ଅନୁସାରେ ଆଣ୍ଟିସିଡେଣ୍ଟ ଡିନାଇ କରିବା କେଉଁଠି? କନକ୍ଲୁଜନରେ। ଏଇଟା ହେଉଛି ଡେଷ୍ଟ୍ରକ୍ଟିଭ୍। ଠିକ୍ ଅଛି, ଏଇଟା ହେଉଛି କନଷ୍ଟ୍ରକ୍ଟିଭ୍ ଆଉ ଡେଷ୍ଟ୍ରକ୍ଟିଭ୍। ତାପରେ ଯିବା ଆଉ ଗୋଟେ ହେଉଛି, similarly a dilemma may be simple or complex. Dilemma simple ହେବ ନହେଲେ କମ୍ପ୍ଲେକ୍ସ ହେବ। ସିମ୍ପଲ୍ କେତେବେଳେ ହେବ? If the conclusion is categorical. ଯଦି କନକ୍ଲୁଜନଟା କାଟେଗୋରିକାଲ ବାହାରିଲା ତେବେ ସିମ୍ପଲ୍। କମ୍ପ୍ଲେକ୍ସ କେତେବେଳେ ହେବ? ଯଦି କନକ୍ଲୁଜନଟା ଡିସଜଙ୍କ୍ଟିଭ୍ ବାହାରିଲା। ଏମିତି ଦେଖିଲେ ଆମ ଚାରିଟା ଫର୍ମ। କେତେଟା ଫର୍ମ? ଚାରିଟା ଫର୍ମ। ଗୋଟେ ହେଉଛି ସିମ୍ପଲ୍ କନଷ୍ଟ୍ରକ୍ଟିଭ୍, ଏଟା ଆମେ ଲିଭେଇ ଦେଇପାରିବା। ସିମ୍ପଲ୍ କନଷ୍ଟ୍ରକ୍ଟିଭ୍ ଆଉ simple destructive, complex constructive and complex destructive. ଧର ମୁଁ ଆଗେ କଲି ସିମ୍ପଲ୍ କନଷ୍ଟ୍ରକ୍ଟିଭ୍। ସିମ୍ପଲ୍ କନଷ୍ଟ୍ରକ୍ଟିଭ୍ ତାହେଲେ ମୁଁ ଲେଖିଦେଲି if A is B then C is D and if E is F then G is H. ଏହା ଲେଖିଦେଲି ସିମ୍ପଲ୍ କନଷ୍ଟ୍ରକ୍ଟିଭ୍ରେ। କିନ୍ତୁ କନଷ୍ଟ୍ରକ୍ଟିଭ୍ ମୁଁ ବୁଝେଇଛି କ'ଣ? ଆଣ୍ଟିସିଡେଣ୍ଟ ଆଫାର୍ମ ହେବ କେଉଁଠି? ମାଇନରରେ। ଆଣ୍ଟିସିଡେଣ୍ଟ କିଏ? ଏ is B ଆଣ୍ଟିସିଡେଣ୍ଟ। ଏପଟେ ଆଣ୍ଟିସିଡେଣ୍ଟ କିଏ? ଇ is F ଆଣ୍ଟିସିଡେଣ୍ଟ। ଆଫାର୍ମ ହେବ ମାଇନରରେ। ମୁଁ ଆଇଲାରି ଏ is ବି କରିଦେଲି, ଏପଟେ ଇ is F କରିଦେଲି। ମାଇନର ପ୍ରେମିସ୍ଟା କ'ଣ? ଡିସଜଙ୍କ୍ଟିଭ୍। ସେଥିପାଇଁ ଆଇଦର ଅର୍ ଲଗେଇଦେଲି। ଯଦି ଆଣ୍ଟିସିଡେଣ୍ଟ ଆଫାର୍ମ ହେଲା ମାଇନରରେ, ଅଟୋମେଟିକ୍ କନଷ୍ଟ୍ରକ୍ଟିଭର ନିୟମ କ'ଣ? ଯଦି ଆଣ୍ଟିସିଡେଣ୍ଟ ଆଫାର୍ମ ହେବ ମାଇନରରେ, ସଂସାର କନସିକ୍ୱେଣ୍ଟ ବି ଆଫାର୍ମ ହେବ କେଉଁଠି? କନକ୍ଲୁଜନରେ। କେଉଁଠି ଆଫାର୍ମ ହେବ? କନକ୍ଲୁଜନରେ। କିନ୍ତୁ ଏଇଟା ଅଛି କ'ଣ? ସିମ୍ପଲ୍। ସିମ୍ପଲ୍ ମାନେ କନକ୍ଲୁଜନ କେତେଟା ରହିବ? ଗୋଟିଏ ରହିବ ବା କାଟେଗୋରିକାଲ ହେବ। କିନ୍ତୁ ଏଠି ତ କନସିକ୍ୱେଣ୍ଟ ଦୁଇଟା ଅଲଗା ଅଲଗା ଅଛି। ତେବେ ଆମେ କନସିକ୍ୱେଣ୍ଟ ଦୁଇଟାକୁ ସେମ୍ କରିଦେବା। ଏଟାକୁ ସି is D କରିଦେଲେ ତାହେଲେ କନସିକ୍ୱେଣ୍ଟ କ'ଣ ରହିଲା? ଏଠି ସି is D, ଏଠି ସି is D. ତାହେଲେ ଗୋଟିଏ ଆସିବା ଦରକାର, ସି is D ଆସିଗଲା। ବୁଝିହେଉଛି? ତେବେ ଏଇଟା ହେଉଛି ସିମ୍ପଲ୍ କନଷ୍ଟ୍ରକ୍ଟିଭ୍। ତେବେ କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ୍ କେମିତି ଦେଖିବା? ଏଇଠି ମୁଁ ବୁଝେଇ ଦେଉଛି। କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ୍ ଏଇଟାକୁ ସେମିତି ଚେଞ୍ଜ କରିଦେବା, ଜି ଜି ଏଚ୍ କରିଦେବା, ହେଲା। ତେବେ ଏଠି କ'ଣ ହେବ? କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ୍ରେ କନଷ୍ଟ୍ରକ୍ଟିଭ୍ ମାନେ ଆଣ୍ଟିସିଡେଣ୍ଟ ଦୁଇଟାଙ୍କ ମାଇନର ଆଫାର୍ମ ହେଲା, ଅଟୋମେଟିକ୍ କନସିକ୍ୱେଣ୍ଟ ଆଫାର୍ମ ହେବ କେଉଁଠି? କନକ୍ଲୁଜନରେ। ଏଇଟା କ'ଣ ଅଛି? କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ମାନେ କନକ୍ଲୁଜନ କ'ଣ ହେବ? ଡିସଜଙ୍କ୍ଟିଭ୍ ହେବ। ତାମାନେ ଦୁଇଟା ହିଁ ପାର୍ଟ ରହିବ। ତାହେଲେ ଅଟୋମେଟିକ୍ ସି is ଡିଟା ଆସିବ ଭାରି, ଏପଟେ ଜି is H ଆସିଲା। ମୁଁ କହିଛି କନକ୍ଲୁଜନ କାଟେଗୋରିକାଲ ହେଇପାରେ ଅର୍ ଡିସଜଙ୍କ୍ଟିଭ୍ ହେଇପାରେ। ଯେହେତୁ ଏଇଟା କମ୍ପ୍ଲେକ୍ସ, ଏଇଟା ଡିସଜଙ୍କ୍ଟିଭ୍ ହେବ ଆଇଦର ଅର୍ରେ। ଏଇଟା ହେଲା କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ୍। କ'ଣ ହେଲା? କମ୍ପ୍ଲେକ୍ସ କନଷ୍ଟ୍ରକ୍ଟିଭ୍। ବର୍ତ୍ତମାନ ଆମେ ଦେଖିବା ସିମ୍ପଲ୍ ଡେଷ୍ଟ୍ରକ୍ଟିଭ୍। କୋଉଠି ଯିବା ନା ସିମ୍ପଲ୍ ଡେଷ୍ଟ୍ରକ୍ଟିଭ୍। ସିମ୍ପଲ୍ ଡେଷ୍ଟ୍ରକ୍ଟିଭ୍ ମଧ୍ୟ ଆମକୁ ସେଇଭଳି ଲେଖିବାକୁ ପଡ଼ିବ।
Simple destructive: if A is B, then C is D, and if E is F, then G is H. ମୁଁ କେତେବେଳେ ଲେଖିବାକୁ ପଡ଼ିଲା। ତାହେଲେ ଡେଷ୍ଟ୍ରକ୍ଟିଭର ନିୟମ କ'ଣ କହିଥିଲି ଯେ କନସିକ୍ୱେଣ୍ଟଟା ଡିନାଏ ହେବ କେଉଁଠି? ମାଇନରରେ। ତାହେଲେ ଏଠି କନସିକ୍ୱେଣ୍ଟ କିଏ? C is D consequent. ଏଠି କନସିକ୍ୱେଣ୍ଟ କିଏ? G is H consequent. ତାହେଲେ ଏଠି ହେବ C is not D deny ହେଲା, G or G is not H। ଠିକ୍ ଅଛି। କାହିଁକି ନା ଆମେ ମାଇନରଟା ହେବ ଡିସଜଙ୍କ୍ଟିଭ୍। ଏଠି ଯେହେତୁ ଡେଷ୍ଟ୍ରକ୍ଟିଭ୍ ଅଛି, ଆମେ କନସିକ୍ୱେଣ୍ଟ ଦୁଇଟାକୁ ଡିନାଏ କରିବା କେଉଁଠି? ମାଇନରରେ। ଯଦି କନସିକ୍ୱେଣ୍ଟକୁ ଡିନାଏ ହେବ ମାଇନରରେ, ଅଟୋମେଟିକ୍ ଆଣ୍ଟିସିଡେଣ୍ଟ ଡିନାଏ ହେବ କେଉଁଠି? କନକ୍ଲୁଜନରେ। ଡେଷ୍ଟ୍ରକ୍ଟିଭ୍ର ନିୟମ କହୁଛି କନସିକ୍ୱେଣ୍ଟକୁ ଡିନାଏ କରିବା ମାଇନରରେ, ସେ ଅନୁସାରେ ଆଣ୍ଟିସିଡେଣ୍ଟ ଡିନାଏ ହେବ କେଉଁଠି? କନକ୍ଲୁଜନରେ। କିନ୍ତୁ ଆଣ୍ଟିସିଡେଣ୍ଟ କିଏ ଅଛି ଏଠି? ଏ is ବି ଅଛି। ଏଠି କିଏ ଅଛି? ଇ is F ଅଛି। ତାହେଲେ କିନ୍ତୁ ଏଇଟା ଆମର କ'ଣ ଅଛି? ସିମ୍ପଲ୍। ସିମ୍ପଲ୍ ମାନେ କନକ୍ଲୁଜନ କ'ଣ ଆସିବ? କାଟେଗୋରିକାଲ ବା ଗୋଟିଏ ପାର୍ଟ। କିନ୍ତୁ ଏଠି ତ ଦୁଇଟା ପାର୍ଟ ହେଇଯାଉଛି, ଦୁଇଟା ଅଲଗା ଅଲଗା ହେଇଯାଉଛି। ତେବେ ଏଇଟାକୁ ଆମେ ସେମ୍ କରିଦେବାକୁ ପଡ଼ିବ। ଏଇଟାକୁ ଆମେ ଏ is ବି କରିଦେବାକୁ ପଡ଼ିବ। ଏ is ବି କ'ଣ? ଏ is ବି। ତାହେଲେ ଏଠି କନସିକ୍ୱେଣ୍ଟ ଏ is ବି ହେଇଗଲା, ଏଠି ବି କନସିକ୍ୱେଣ୍ଟ, ସରି, ଆଣ୍ଟିସିଡେଣ୍ଟ। ଏଠି ଆଣ୍ଟିସିଡେଣ୍ଟ ଏ is ବି ହେଲା, ଏଠି ବି ଆଣ୍ଟିସିଡେଣ୍ଟ ଏ is ବି। ତାହେଲେ ଆଣ୍ଟିସିଡେଣ୍ଟ ଦୁଇଟା ସେମ୍ ହେଇଗଲା। ଆମର ଗୋଟିଏ ଦରକାର ଥିଲା, ଏ is not ବି। ଠିକ୍ ଅଛି। ତାହେଲେ କ'ଣ ହେଇଗଲା ନା ଆଣ୍ଟିସିଡେଣ୍ଟଟା କନକ୍ଲୁଜନକୁ ଡିନାଏ ହେଇଗଲା, କନସିକ୍ୱେଣ୍ଟଟା ମାଇନରରେ ଡିନାଏ ହେଲା, ଅଟୋମେଟିକ୍ ଆଣ୍ଟିସିଡେଣ୍ଟଟା କନକ୍ଲୁଜନ ଡିନାଏ ହେଲା। ଏଇଟା ହେଉଛି ସିମ୍ପଲ୍ ଡେଷ୍ଟ୍ରକ୍ଟିଭ୍। ବର୍ତ୍ତମାନ କରିବା କମ୍ପ୍ଲେକ୍ସ ଡେଷ୍ଟ୍ରକ୍ଟିଭ୍। ଏଇଟାକୁ ଚେଞ୍ଜ କରିଦେଉଛି, କମ୍ପ୍ଲେକ୍ସ ଡେଷ୍ଟ୍ରକ୍ଟିଭ୍। ଏଇଟା ସେମିତି ପୁରୁଣା ଯାହା ଥିଲା ସେୟା ରଖିଦେଲି, ଇ is F. ଡେଷ୍ଟ୍ରକ୍ଟିଭ୍ କେସ୍ରେ କ'ଣ ହେବ? କନସିକ୍ୱେଣ୍ଟ ଡିନାଏ ହେବ ମାଇନରରେ। ସି is ଡିଟା C is not D ହେଲା, ଜି is ଏଚ୍ଟା G is not H ହେଲା, ଜିଟା ଜି is not H ହେଲା। ବୁଝିହେଉଛି? ତାହେଲେ ଯେହେତୁ ଏଇଟା କମ୍ପ୍ଲେକ୍ସ ଅଛି, ଅଟୋମେଟିକ୍ ଆଣ୍ଟିସିଡେଣ୍ଟ ଡିନାଏ ହେବ କେଉଁଠି? ମାଇନରରେ। କମ୍ପ୍ଲେକ୍ସ ଥିଲେ କନକ୍ଲୁଜନଟା କ'ଣ ହେବ? କମ୍ପ୍ଲେକ୍ସ ଥିଲେ କନକ୍ଲୁଜନଟା ଡିସଜଙ୍କ୍ଟିଭ୍ ହେବ। ତାହେଲେ ଆଣ୍ଟିସିଡେଣ୍ଟ ଏ is ବି ଆଉ is F କେଉଁଠି ଡିନାଏ ହେବ କନକ୍ଲୁଜନରେ? A is not B, either A is not B or E is not F. Complex ଡିଷ୍ଟ୍ରକ୍ଟିଭରେ କ'ଣ ହେବ ନା ଯେହେତୁ ଡେଷ୍ଟ୍ରକ୍ଟିଭ୍, ଆମେ consequent C is D, G is H, ଏ ଦୁଇଟାଙ୍କ ଡିନାଏ ହେବ ମାଇନରରେ। ଏଇଟା କ'ଣ ଅଛି? ଯେହେତୁ ଡେଷ୍ଟ୍ରକ୍ଟିଭରେ କନସିକ୍ୱେଣ୍ଟଟା ଡିନାଏ ହେଲା ମାଇନର, ଅଟୋମେଟିକ୍ ଆଣ୍ଟିସିଡେଣ୍ଟ ଡିନାଏ ହେବ କେଉଁଠି? କନକ୍ଲୁଜନରେ। କିନ୍ତୁ ଏଇଟା କ'ଣ ଅଛି? କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ମାନେ କନକ୍ଲୁଜନ କ'ଣ ହେବ? ଡିସଜଙ୍କ୍ଟିଭ୍ ହେବ। ସେଥିପାଇଁ A is not B, is not F ହେଲା, ଆଇଦର ଲଗେଇଦେଲ। ତେବେ ଏଇଟା କମ୍ପ୍ଲେକ୍ସ ଡିଷ୍ଟ୍ରକ୍ଟିଭ୍ ବୁଝି ହେଇଥିବ ମୁଁ ଭାବୁଛି। ଆଜି ଡିଲେମାର ଯେଉଁ ଚାରିଟା ଫର୍ମ କହିଲି, simple constructive, simple destructive, complex constructive, complex destructive, ବୁଝି ହେଇଥିବ। ଆଉ ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାଇବ। ମୁଁ ଚେଷ୍ଟା କରୁଛି ତୁମ ନିଜ କଲେଜର ସାଙ୍ଗସାଥିଙ୍କୁ ମଧ୍ୟ ଏ ଲିଙ୍କ୍ ସେୟାର କରନ୍ତୁ ବା ଆମର let's learn logic ବିଷୟରେ କିଛି କୁହନ୍ତୁ, ଯାହାଫଳରେ ସିଏ ବି ଏମିତି ଡିଲେମା ହେଉ କି ଅନ୍ୟାନ୍ୟ ଚାପ୍ଟର ମଧ୍ୟ ଲଜିକ୍ର ପଢ଼ିପାରିବେ। ଆଉ ମୁଁ ଚେଷ୍ଟା କରୁଛି ତୁମ ଏକ୍ଜାମ୍ ପୂର୍ବରୁ ସମସ୍ତ ଚାପ୍ଟର ଫେଜ୍ ୱାଇଜ୍ ଫେଜ୍ ସାରିବି। ଡିଲେମା ପରେ ରିବୁଟାଲ, ରେଫ୍ୟୁଟେସନ୍, ତାପରେ ସିମ୍ବଲିକ୍ ଲଜିକ୍, ତାପରେ ଫାଲାସି, ତାପରେ ଏକ୍ସପେରିମେଣ୍ଟାଲ ମେଥଡ଼। ମୋ ଟାର୍ଗେଟ୍ ଏଇ ଏପ୍ରିଲ ମାସ ଭିତରେ ତୁମର ସମସ୍ତ କୋର୍ସ ସାରିବି। ଆଉ ମୁଁ ଭିଡ଼ିଓ ପ୍ରତି 2 ଦିନରେ ଥରେ ପଠାଇବାକୁ ଚେଷ୍ଟା କରୁଛି। ଆଉ ତୁମମାନେ ମୋ ଭିଡ଼ିଓକୁ ମାନେ ୱେଟ୍ କର, ଯେଉଁଟାକି ବୁଝିପାରିବ। ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାଇବେ। ଏତିକି କହି ବା ବିଦାୟ। Thank you.